ଆଜ୍ଞା ମାନେ ଜୁହାର, ମୁଇଁ ଵିଷ୍ଣୁ ଆପଣ ମାନଙ୍କୁ ବହୁତ୍ ବହୁତ୍ ସ୍ୱାଗତମ କରୁଛେ ଆମର ଏଲଭି ମିଡ଼ିଆ ୟୁଟୁବ ଚେନାଲ। ତ ଆଜ୍ଞା ମାନେ, ଆପଣ ମାନେ ଜାଣିଥିବେ ତ, ଭତ୍ତା ଯେନ୍ଟାକି 3500 ଟଙ୍କା ବଢ଼ାବାର୍ ଲାଗି ସରକାର କହିଥିଲେ। ତାରପରେ ମାନେ ଯେନ୍ମାନେ 80 ବର୍ଷରୁ ଭିତରକେ ବଞ୍ଚିଛନ୍, ତ 80 ବର୍ଷରୁ ତଲକେ ଯେନ୍ମାନେ ବଞ୍ଚିଛନ୍, ସେମାନକେ 3500 ଟଙ୍କା ବା 3300 ଟଙ୍କା ବି କହିଥିଲେ ବୋଲ। ତାରପରେ ନେକ୍ସଟ କହିଥିଲେ ଆମର 1500, 1000 ଟଙ୍କା ତକ୍। ତ ଇଟା କେନ୍ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଛେ? ତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯେନ୍ଟାକି କହେସନ୍ ସର୍ଟକଟ୍ରେ SSEPD, ଯେନ୍ଟାକି Social Security and Employment of Person with Disability Department। ତ ଇ ମାନେ ହ୍ୟାଣ୍ଡେଲ୍ କରୁଛନ୍ ଆଜ୍ଞା ମାନେ, ହେଲା। ତ ଖାଲି ଯେନ୍ଟାକି କହିଦେସନ୍ ଖାଲି, କିନ୍ତୁ ଏ ଯାଏଁ ତ ମାନେ ଏଇଟା ଚାଲୁ ନି ହେବା। ତ ଯେନ୍ଟା 1500 ଟଙ୍କା, ମାନେ 3500 ଟଙ୍କା ପାଇବା, ତ ସେ 1500 କି 1000 ଯାହା ବି ପାଉଛନ୍ ଆପଣମାନେ, ହେଲା। ତ ଆଜିରକାର ଆମେ ଜାନ୍ମା କି ଆପଣମାନଙ୍କର ଲାଗି ଗୋଟେ, ମାନେ ଆମର ଓଡ଼ିଶାର ଲାଗି ଗୋଟେ, ହେଲା, ଯେନ୍ଟାକି ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। ତ ଯେନ୍ମାନେ ନି ପାଉଥିବେ ଭତ୍ତା, ସେମାନେ ଆଜି ମାନେ ଏନେ ଟ୍ୱିଟର୍ ହ୍ୟାଣ୍ଡେଲ୍ କହିଦେଇଛନ୍ କି ସେମାନେ ଭାଇରାଲ୍ ମାନେ ପବ୍ଲିଶ କରିଦେଇଛନ୍, ବୁଝିପାରିଲେ କି ନି? ତ ବହୁତ ଲୋକ ପାଇଛନ୍। ତ କେନ୍ ଡିଷ୍ଟ୍ରିକ୍ଟ କେତେଟା ପାଇଛନ୍ ଆମ 30ଟା ଡିଷ୍ଟ୍ରିକ୍ଟ ଭିତରେ, ତଲକେ ଚାଲୁନ୍ ଦେଖେଇଦେମି। ତ ଏଇଟା ଗଡ଼ଗଡ଼େଇ ଦେମା, ବୁଝିଲ କି ନି? ପୁରା ଖଡ଼େଇ ଦେମା ନ, ଆର୍ କିଛି ନି। ଯଦି ଚ୍ୟାନେଲ୍କେ ନୂଆ କରି ଆସିଛ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଧଡ଼ା ଧଡ଼ ବଜେଇଦେବ, ଢଣାନ ଢଣନ, ହେଲା, ଯେନ୍ତାକି ଆପଣମାନକେ ସବକନୁ ପହଲା ଏନ୍ତା ନୂଆ ନୂଆ ଭିଡ଼ିଓ ଏକା ଭେଟେଇ ଦେଇପାରମୁ। ଆଉ ଯଦି ଫେସବୁକ୍ରେ ଦେଖୁଛ ବୋଲେ ଏଇଟା ଟିକେ ଫଲୋ କରିଦେବ, ହେଟା କାଣା କହେମି, ହେଲା। ତାପରେ ତଲକେ ଯାଉଁ। ତଲକେ ଗଲା ପରେ ଆପଣମାନଙ୍କୁ ପୁରା ଗୋଟା ଗୋଟା ଲିଷ୍ଟ ଦେଖେଇଦେମି, ବୁଝିଲ କି ନି? ତ ଏଇନା ଦେଖିପାରୁଥିବେ, Sanction of new beneficiary under NSAP oblique MBPY during October 2024ରେ। ତ 2024ରେ ମାନେ ଆମର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ, କେନ୍ କେନ୍ ଡିଷ୍ଟ୍ରିକ୍ଟ ପାଇଛନ୍, ଓଡ଼ିଶାରେ କେତେ ଲେଖାନ୍ ପାଇଛନ୍, କେନ୍ ଡିଷ୍ଟ୍ରିକ୍ଟରେ କେତେ ଲୋକ ପାଇଛନ୍, ନୂଆ କରି ଆମର୍ କାଁଟା ପାଇଛନ୍, ଆମର୍ ମଧୁବାବୁ ପେନ୍ସନ୍ ଯୋଜନା, ଯେମିତି I କହେସନ୍ MBPY, okay. ତ ଚାଲୁନ୍ ଦେଖିଦେମା। ଅନୁଗୁଳରେ ପାଇଛନ୍ ଆଜ୍ଞା ଏନ୍ଏସ୍ଏପିରେ 200 ଆର୍ MBPYରେ 290, ଏନ୍ତା ଟୋଟାଲ୍ ପାଇଛନ୍ 490। ତାପରେ ବାଲେଶ୍ୱରରେ ପାଇଛନ୍ NSAP 222 plus MBPY ପାଇଛନ୍ 459, ଏନ୍ତା ଟୋଟାଲ୍ ହେଇଛି 681। ତାପରେ ବରଗଡ଼ରେ ପାଇଛନ୍ 115 ପ୍ଲସ୍ MBPY ପାଇଛନ୍ 980, ଏନ୍ତା ହେଇଯାଇଛି 1095। ତାପରେ ଭଦ୍ରକରେ ପାଇଛନ୍ 109 NSAP, ତାପରେ MBPY ପାଇଛନ୍ 1200, ଏନ୍ତା ହେଇଛି 1430। ତାପରେ ବୌଦ୍ଧରେ ପାଇଛନ୍ ଆଜ୍ଞା 200, ସରି, ମାନେ 30 ପାଇଛନ୍ ଆର୍ MBPY ପାଇଛନ୍ 104, ଏନ୍ତା 134। ଏ ମା ଗୋ, କାଣା କହେମା ଆଜ୍ଞା ମାନେ। ତ ଏନ୍ତା କରି ବହୁତଟେ ପାଇଛନ୍ ଆଜ୍ଞା ମାନେ। ତାପରେ ତଲକେ ଗଲେ ଦେଖିପାରୁଥିବେ, ନୂଆପଡ଼ାରେ ପାଇଛନ୍ 45ଟା NSAP ଆର୍ ତାରପରେ MBPY ପାଇଛନ୍ 141, ଏନ୍ତା 186। ତାର ଉପରେ ପାଇଛନ୍ ନୟାଗଡ଼ 357 ଆରୁ MBPY ପାଇଛନ୍ 298, ଏନ୍ତା ହେଇଛେ 655। ତାରପରେ ପୁରୀରେ ପାଇଛନ୍ NSAP 90ଟା ଆର୍ MBPY ପାଇଛନ୍ 787, ଏନ୍ତା ହେଇଗଲା 777। ତାରପରେ ତଲକେ ଟିକେ ଖୋଲିଲେ ଦେମା, କାଁରେ ହରବର ହଉଛନ୍। ତ ଟୋଟାଲ୍ ଏନ୍ତା କରି ହେଇଯାଇଛେ, ସୁନ୍ଦରଗଡ଼କେ ଫେର୍ ଧରିକିରି ହେଇଯାଇଛେ, 326 ପାଇଛନ୍ NSAP ଆରୁ MBPY ପାଇଛନ୍ 508, ଏନ୍ତା ଟୋଟାଲ୍ ହେଇଯାଇଛେ 834। ତ ସବୁ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ ଭିତରେ ହେଇଯାଇଛେ ଆମର ଓଡ଼ିଶାରେ 18,290, ହେଲା। NSAP ପାଇଛନ୍ 5885 ଆର୍ ବାକିଟା ସେମାନେ ପାଇଛନ୍, ହେଲା। ତ ଯିଏକି ହ୍ୟାଣ୍ଡେଲ୍ କରିଛେ ଆମ ଟ୍ୱିଟରରେ, ମାନେ ଯେନ୍ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରିଛେ ହୋ, SSEPD shortcut କହେସନ୍, ହେଲା। ଯେନ୍ତା ଫୁଲ୍ ଫର୍ମ ହେଲା Social Security and Employment of Person with Disability Department, Government of Odisha, ହେଲା। ତ ଏମାନେ ହ୍ୟାଣ୍ଡେଲ୍ କରୁଛନ୍। ତ ବହୁତ ଖୁସିର କଥା। ତ ଫେର୍ ଥରେ ନୂଆ ଭିଡ଼ିଓରେ ଦେଖା ହେମା। ଆଜିର ଭିଡ଼ିଓ ଥିଲା ଏତ୍କି।